ଉପନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା, ଆଜି ବି ପ୍ରତିଶ୍ରୁତିରେ ରହିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗ। ଆସନ୍ତା ବର୍ଷକ ମଧ୍ୟରେ ପଦ୍ମପୁର ଜିଲ୍ଲା ହେବ ବୋଲି ଆଜି ବରଗଡ଼ ଗସ୍ତ ବେଳେ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ ଝାରବନ୍ଧ, ପାଇକମାଳ ଓ ପଦ୍ମପୁର ସଭାରେ କେନ୍ଦ୍ରମନ୍ତ୍ରୀମାନଙ୍କୁ କଟାକ୍ଷ କରି ବିଜେପିକୁ ଟାର୍ଗେଟ କରିଥିଲେ। ଜିଲ୍ଲା ଘୋଷଣାରେ ବିଳମ୍ବ ପଦ୍ମପୁରବାସୀଙ୍କ ପ୍ରତି ପ୍ରତାରଣା ଓ ଧୋକା ବୋଲି ବିଜେପି କହିବା ସହ ଉପନିର୍ବାଚନ ବେଳେ ଚାଷୀଙ୍କୁ 200 କୋଟିର ଇନପୁଟ ସବସିଡି ଓ କେନ୍ଦୁପତ୍ର ତୋଳାଳିଙ୍କୁ 100% ବୋନସ୍ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପଚାରିଛି ପାଲଟା ପ୍ରଶ୍ନ। ତ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ, ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ନେତା। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ କଥା ନୁହେଁ କାମରେ ବିଶ୍ୱାସ କରେ ଏବଂ ବର୍ଷକ ଭିତରେ ପଦ୍ମପୁରକୁ ଜିଲ୍ଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଏ ପ୍ରତିଶ୍ରୁତି ପରେ ପଦ୍ମପୁରବାସୀ ଭାବେ ଆପଣ ଆଜି କେତେ ଖୁସି?
ଦେଖନ୍ତୁ, ପଦ୍ମପୁରବାସୀ ହତାଶ ଏବଂ ନିରାଶ ହୋଇଗଲେ ଆଜି ମୁଖ୍ୟମନ୍ତ୍ରୀଙ୍କର କଥା ଶୁଣିକି।
କାହିଁକି?
ମୁଖ୍ୟମନ୍ତ୍ରୀ ଆଶା କରିଥିଲେ ପଦ୍ମପୁରବାସୀ ନିର୍ବାଚନ ସମୟରେ ଯୋଉ ଯୋଉ ପ୍ରସଙ୍ଗକୁ ନେଇକି ଭୋଟ ପାଇଥିଲେ, ଯୋଉ ଯୋଉ କଥାକୁ କହିଥିଲେ ଏବଂ ପଦ୍ମପୁର ସବଡିଭିଜନ, ପ୍ରଥମ କଥା ତ ପଦ୍ମପୁର ସବଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ କହିଥିଲେ ଏବଂ ନିର୍ବାଚନ ସରିଗଲା ପରେ ଡିସେମ୍ବର 23 ସୁଦ୍ଧା ଜିଲ୍ଲା ଗଠନ ହେବ, ନବୀନ ନିବାସରୁ ସମସ୍ତେ ବସିକି ଘୋଷଣା କଲେ। ଆଜି ଲୋକେ ଆଶା କରୁଥିଲେ ଯେ ପ୍ରକ୍ରିୟା ବୋଧେ ଆରମ୍ଭ ହୋଇଗଲାଣି, ସେ କଥା ମଧ୍ୟ କହିଥିଲେ। ଆଜି ପୁଣି ଥରେ ସେ କଥାକୁ ଦୋହରାଇଲେ ଯେ ଗୋଟେ ବର୍ଷ ଭିତରେ, ମାନେ 2 ମାସ ଅଧିକା ବଢେଇ ଦେଲେ। ଡିସେମ୍ବର 23 ଆଜିଠୁ ଯଦି ଗୋଟେ ବର୍ଷ ହିସାବ ହେବ, ତାହେଲେ 2024 ଫେବୃଆରୀ ପର୍ଯ୍ୟନ୍ତ ସେ ଚାଲିଗଲେ, ମାନେ ନିର୍ବାଚନ ଆସିବା ପର୍ଯ୍ୟନ୍ତ। ସେଇଥିପାଇଁ ପଦ୍ମପୁରବାସୀ ହତାଶ ଏବଂ ନିରାଶ ଅଛନ୍ତି। ଯେଉଁ କଥା ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି,
ଆହୁରି 10 ମାସର ସମୟ ହାତରେ ଅଛି ନା, ଡିସେମ୍ବର 31, 2023 ସୁଦ୍ଧା କହିଥିଲେ, ତ 10 ମାସ ଭିତରେ ମଧ୍ୟ କରିପାରନ୍ତି। ଆପଣ କାହିଁକି ଏତେ ନିରାଶ ହେଇଯାଉଛନ୍ତି?
ଦେଖନ୍ତୁ, ଏଇଥିପାଇଁ ସମସ୍ତେ ଆଶା କରିଥିଲେ ଯେ ଆଜି କିଛି ଯୋଉ ପ୍ରକ୍ରିୟା ଚାଲିଛି ବୋଲି କହିଥିଲେ ସେ ବିଷୟରେ କହିବେ। ଆମେ ତ ଠିକ ଅଛି, ଡିସେମ୍ବର 23 ସୁଦ୍ଧା ଜିଲ୍ଲା ଗଠନ କରିଦେବେ, କିନ୍ତୁ ଲୋକେ ଆଶା କରିଥିଲେ ସେ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ବୋଲି ସରକାର କହିଲେ, ମୁଖ୍ୟମନ୍ତ୍ରୀ କହିଥିଲେ, ସେ ପ୍ରକ୍ରିୟା ଆରମ୍ଭ କେତେ ଦୂର ହେଇଗଲାଣି ସେ କଥା ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବେ। କିନ୍ତୁ ସେ କଥା ନ କହିକି ଗୋଟିଏ ବର୍ଷ ଭିତରେ ଜିଲ୍ଲା ଗଠନ ହେବ ଏକଥା ଯୋଉ କହିଲେ, ସେଇଥିପାଇଁ ଲୋକଙ୍କର ସନ୍ଦେହ ବଢୁଛି ଏବଂ ଲୋକେ ଭାବୁଛନ୍ତି, ମୁଁ ବି କହୁଛି।
କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ଇଏ ଅଧିକ ଗୁରୁତ୍ୱ ରଖୁନାହିଁ କି? ଯେତେବେଳେ ବାଇ ଇଲେକ୍ସନ ବେଳେ ଇଏ ଘୋଷଣା ହୋଇଥିଲା, ଇଏ କୋଉଠି ନା କୋଉଠି ଗୋଟେ ପ୍ରକାରର ଗୋଟେ ଦଳୀୟ ଘୋଷଣା ଥିଲା, କିନ୍ତୁ ଆଜି ସରକାରୀ କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ଏ ପ୍ରତିଶ୍ରୁତି ଦେବା, ୟାର ଗୁରୁତ୍ୱ ଅଧିକ ରହୁନି କି?
ଦେଖନ୍ତୁ, ନିର୍ବାଚନ ପରେ ତ ମୁଖ୍ୟମନ୍ତ୍ରୀ କହିସାରିଥିଲେ, ଅନେକ ମନ୍ତ୍ରୀ ବି କହିଥିଲେ, ପ୍ରମିଳା ମଲ୍ଲିକ, ଅନ୍ୟମାନେ ବି କହିଥିଲେ ଯେ ପ୍ରକ୍ରିୟା ଆରମ୍ଭ ହେଇଗଲା ଆଜିଠୁ। ତ ସରକାର କହିଥିଲା ସେଇଟା, ପ୍ରମିଳା ମଲ୍ଲିକ କହିଥିଲେ ମାନେ ମନ୍ତ୍ରୀ କହିଥିଲେ ମାନେ ସରକାର କହିଥିଲା, ଏବଂ ସରକାର ତ କହିସାରିଥିଲାଣି ଯେ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ପୁଣି ମୁଖ୍ୟମନ୍ତ୍ରୀ ଆଜି କେମିତି କହିଲେ ଗୋଟେ ବର୍ଷ ଭିତରେ ଜିଲ୍ଲା ହେବ ବୋଲିକିରି? ସେ ପ୍ରକ୍ରିୟା କଣ ଚାଲିଲାଣି ଜିଲ୍ଲା ଗଠନ ପାଇଁ ସେ କଥା କାହିଁକି କହିଲେନି? ସେଇଟା ଚାହୁଁଥିଲେ ପଦ୍ମପୁରବାସୀ।
ତ ଆପଣ କଣ ଭାବୁଛନ୍ତି, ଆପଣଙ୍କର ଆଶଙ୍କା କଣ? କାହିଁକି ଯୋଉ ଆଜି ସମସ୍ତଙ୍କର ଆଶା ଥିଲା ଯେ ହୁଏତ ଗୋଟେ ବଡ଼ ଘୋଷଣା ହୋଇପାରେ, କିନ୍ତୁ ପ୍ରତିଶ୍ରୁତି ପୁଣି ସେଇ ପ୍ରତିଶ୍ରୁତିରେ ହିଁ ରହିଗଲା କାହିଁକି? କଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କଥା କହୁଛନ୍ତି ଯେ ମୁଁ କାମରେ ବିଶ୍ୱାସ କରେ, କଥାରେ ବିଶ୍ୱାସ କରେ ନାହିଁ, ତାହେଲେ ଯଦି କାମରେ ବିଶ୍ୱାସ କରନ୍ତି, ସୋହେଲା ସମାବେଶରେ 2016 ମସିହାରେ ଚାଷୀଙ୍କୁ 100 ଟଙ୍କା ବୋନସ ଦେବା କଥା ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। କେତେ କାମରେ ବିଶ୍ୱାସ କରୁଛନ୍ତି? ଏବଂ ଏଇଠି ପଦ୍ମପୁର ଜିଲ୍ଲା ଛାଡିକି ଇନପୁଟ ସବସିଡି 200 କୋଟି ଟଙ୍କା ଚାଷୀଙ୍କୁ ଦିଆଯିବ ବୋଲି କହିଲେ, କେତେ ଚାଷୀଙ୍କୁ ଦିଆଗଲା ଆଜି ପର୍ଯ୍ୟନ୍ତ? ଏବଂ ଆପଣଙ୍କର କେନ୍ଦୁପତ୍ର ଶ୍ରମିକ ମାନଙ୍କର କଥା ବି କହିଲେ।
ତାମାନେ ଆପଣ କଣ କହୁଛନ୍ତି, ଇଏ ବି ପ୍ରତାରଣା ପାଲଟିବ?
ଏକଦମ ପ୍ରତାରଣା କରିସାରିଲେ।
ଓକେ, ଫେରୁଛି ଆପଣଙ୍କ ପାଖକୁ, ଆପଣଙ୍କର ଆଶଙ୍କା ଯାହା ରହିଛି ଫେରୁଛି ଆପଣଙ୍କ ପାଖକୁ। ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ପୁରୋହିତ ଯୋଉ ଆଶଙ୍କା କରୁଛନ୍ତି, ଖାସ କରି ଆପଣ କଣ ଭାବୁଛନ୍ତି? ଆଜି ବରଗଡ଼ ଜିଲ୍ଲାରେ ତିନି ତିନିଟି ସରକାରୀ କାର୍ଯ୍ୟକ୍ରମ, ଯେହେତୁ ସରକାରୀ କାର୍ଯ୍ୟକ୍ରମ ନିଜେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଅଭିଭାଷଣ ରଖିଲେ, ଗୋଟେ ଆଶା କରାଯାଉଥିଲା ଯେ ହୁଏତ ଗୋଟେ ବଡ଼ ଘୋଷଣା ହେଇପାରେ, ଖାସ କରି ଜିଲ୍ଲା ଘୋଷଣାକୁ ନେଇକି, କିନ୍ତୁ ପୂର୍ବରୁ ବି ପ୍ରତିଶ୍ରୁତି ଦିଆଯାଇଥିଲା, ଆଜି ମଧ୍ୟ ପ୍ରତିଶ୍ରୁତିରେ ରହିଲା, କାହିଁକି?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଗଲେ ପଦ୍ମପୁର, ଏହାର ଗୋଟେ ରାଜନୈତିକ ଗୁରୁତ୍ୱ ରହିଛି। ଯେହେତୁ ପଦ୍ମପୁର ଉପନିର୍ବାଚନକୁ ସେ ଯାଇଥିଲେ ଏବଂ ଯାହା ସବୁ କହିଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ା ଯେ କାର୍ଯ୍ୟକାରୀ ହେଉଛି ସେଗୁଡ଼ା ଧାରଣା ସୃଷ୍ଟି କରିବା ଆପଣ ଜାଣିଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ପଦ୍ମପୁରରେ ଜନମତ ସମ୍ପୂର୍ଣ୍ଣ ବଦଳି ଯାଇଥିଲା ଏବଂ ବିଜେଡି ଗୋଟେ ବିପୁଳ ବିଜୟ ହାସଲ କରିଥିଲା। ଯେଉଁ ଅନ୍ୟ ଯେଉଁ କାରଣ କଥା ରହିଛି, କିନ୍ତୁ ନବୀନ ପଟ୍ଟନାୟକ ଗଲା ପରେ ସେଠି ଜନମତ ପୁରା ବଦଳି ଯାଇଥିଲା। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଅନୁଯାୟୀ ତାଙ୍କ ସରକାର କାର୍ଯ୍ୟ କରୁଛି ଏବଂ ସେତେବେଳେ ସେ କହିଥିଲେ ମୁଁ ଆସିବି ବୋଲି, ସେ ଯାଇକି ସେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। କିଛି ଶିଳାନ୍ୟାସ କରିଛନ୍ତି, କିଛି ନୂଆ ପ୍ରତିଶ୍ରୁତି ଦେଇଛନ୍ତି, ନୂଆ ଯୋଜନା କଥା କହିଛନ୍ତି, ଏସବୁ କୋଟି କୋଟି ଇଭିନ୍ ମିଶନ ଶକ୍ତି ପର୍ଯ୍ୟନ୍ତ। କିନ୍ତୁ ତା ସାଙ୍ଗରେ ସବୁଠୁ ବଡ଼ କଥା ଯେଉଁଟା ସେ ନିର୍ବାଚନ ସମୟରେ ପରୋକ୍ଷରେ କହିଥିଲେ, ସେ ବିଜେଡ଼ିର ସଭାପତି ଭାବରେ କହିଥିଲେ ଯେ ନିଜେ ଜିଲ୍ଲା ହେବ ବୋଲି। ଆଜି ମଧ୍ୟ ଗୋଟାଏ ବର୍ଷ ସମୟ ନେଲେ। ଗୋଟାଏ ବର୍ଷ ତାଙ୍କର ଅସୁବିଧା ହେଉଛି, ଯିଏ ଯାହା କହୁନା କି ଗୋଟେ ଅସୁବିଧା କହୁଛି, ଜିଲ୍ଲା ଗୋଟେ ଘୋଷଣା ମୁଖ୍ୟମନ୍ତ୍ରୀ ସେଇଠି ସେମିତି କରିଦେଇ ପାରିବେନି ମଧ୍ୟ। ଜିଲ୍ଲା ଘୋଷଣା କରିବାକୁ ହେଲେ ଗୋଟେ କମିଟି ଦରକାର, ଗୋଟେ ବ୍ୟବସ୍ଥା ଦରକାର, ଗୋଟେ କମିଟି କରିବ, କିଏ କରିବ, ସେ ଯାହା କହୁଛନ୍ତି ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ ସେ ସଂକ୍ରାନ୍ତରେ ସେ କହିବା ଉଚିତ। ଏ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏ କାର୍ଯ୍ୟ ଶେଷ ହେବ, କାରଣ କେବଳ ତ ପଦ୍ମପୁର ହେବନି, ପଦ୍ମପୁର ସହିତ ଓଡ଼ିଶାର ଆଉ 5ଟା ଜିଲ୍ଲା ହେବ ବାଧ୍ୟ ହେବା ପାଇଁ, ନହେଲେ ଆଉ 5 ଜାଗାରେ ଆନ୍ଦୋଳନ ହେବ, ଏଇଟା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ତେଣୁ ପଦ୍ମପୁର କଲାବେଳେ ଏକଥା ମଧ୍ୟ ତାଙ୍କ ମାନସିକ ମନ ଭିତରେ ଅଛି ଯେ କରିବେ। ଏବଂ ବର୍ଷେ କହୁଛନ୍ତି ଯେ ବର୍ଷେ ସେ ନ କରିବେ, ସପୋଜ ନ କଲେ ମୁଁ ଭାବୁଛି 2024 ନିର୍ବାଚନ ଠିକ୍ ବିପରୀତ ଫଳ ଆସିବ। ଇଏ ଯେଉଁ ନିର୍ବାଚନକୁ ଯାଇ ପଦ୍ମପୁର ଯାଇକି ସମଗ୍ର ପଶ୍ଚିମ ଓଡ଼ିଶାର ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି, କାରଣ ବିଜେପିରେ ସବୁଠୁ ବେଶୀ ଦବଦବା ଅଛି ପଶ୍ଚିମ ଓଡ଼ିଶାରେ, ସେ ସମୁଦାୟ ପଶ୍ଚିମ ଓଡ଼ିଶାକୁ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି। ଏବଂ ଝାରସୁଗୁଡ଼ାରେ ଉପନିର୍ବାଚନ ହେବାକୁ ଯିବ, ତା ପାଇଁ ମଧ୍ୟ ବାର୍ତ୍ତା
ତାମାନେ ଆପଣ କ'ଣ କହୁଛନ୍ତି, ଆଜି ଯେଉଁଭଳି ପ୍ରତିଶ୍ରୁତି ଦିଆଗଲା ଇଏ ଗୋଟେ ନିର୍ବାଚନୀ ଅଭିଭାଷଣ ଲାଗୁଥିଲା, କାରଣ ଯୋଉ କଥା ବିରୋଧୀ ମଧ୍ୟ ଅଭିଯୋଗ ଆଣୁଛନ୍ତି, ଆଶଙ୍କା କରୁଛନ୍ତି, ପ୍ରକ୍ରିୟା ସେମିତି କିଛି ଆଗକୁ ବଢିଲା ଭଳି ଲାଗୁନି।
ଯଦି ମିଥ୍ୟାର ଆଧାର ନାଇଁ, ମୁଁ ସେଇ କଥା ଯଦି କହିଥାନ୍ତେ ଯେ ପ୍ରକ୍ରିୟା ଯାଇଛି ଏବଂ ଶେଷ ହେବ, ଗୋଟା ଆଜି ଘୋଷଣା ଆଜି କରିଦେଇ ପାରିବେନି, କାରଣ ଏ ଗୋଟେ ଜିଲ୍ଲା କରିବାକୁ ହେଲେ କେତେ ଗୁଡ଼ିକ ବ୍ୟବସ୍ଥା ଅଛି କରିବାକୁ ପଡ଼ିବ, ସେଥିପାଇଁ ଗୋଟେ କମିଟିର ସୁପାରିଶ ଦରକାର, କେଉଁ କେଉଁ ଏରିଆ ଯିବ, କେଉଁ ବ୍ଲକ ଯିବ, କେଉଁ ପଞ୍ଚାୟତ ଯିବ, ଏସବୁ କଥା ରହିଛି। ଏବଂ ତା ସାଙ୍ଗରେ ଅନ୍ୟ 5ଟା ଜାଗା, 6ଟା 5ଟା କରିବାକୁ ପଡ଼ିବ, କାରଣ ଯଦି କେବଳ ପଦ୍ମପୁର ହେବ ତାହେଲେ ଆଉ 5ଟା ଜାଗାରେ ତ ଆନ୍ଦୋଳନ ହେବ, ଏକଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। କିନ୍ତୁ ଏ ପ୍ରକ୍ରିୟା ଯେ ଆରମ୍ଭ ହେଇଛି, ଯଦି ନ କରନ୍ତି 2024 ନିର୍ବାଚନ ସେଠି ବିପରୀତ ଫଳ ହେବ।
ତ ସେଥିପାଇଁ ଆପଣଙ୍କୁ ଲାଗୁଛି ଯେ ୟାକୁ ନେଇକି ଗୋଟେ ଟାଇମ୍ ଏମିତି ଗଡ଼ିପାରେ? କାରଣ ଯେମିତି ଆପଣ କହୁଛନ୍ତି ଅନେକ ସ୍ଥାନରେ, 10ରୁ ଅଧିକ ସ୍ଥାନରେ, ଟିଟଲାଗଡ଼ କୁହନ୍ତୁ, ଚମ୍ପୁଆ କୁହନ୍ତୁ, ଏସବୁ ମଧ୍ୟ ଜିଲ୍ଲା ମାନ୍ୟତା ପାଇଁ ଦାବି କରୁଛନ୍ତି, ତ ଇଏ ଗୋଟେ ସମୟ ଗଡ଼ିବ ଏଥିରୁ ଲାଗୁଛି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି?
ଯାହା ନାଇଁ, ସମୟ ଗଡ଼ିଲେ ମଧ୍ୟ ଆପଣ କେତେ ବାଟ ନେବେ? 2024 ପୂର୍ବରୁ ଯଦି ନ କରିବେ ସମ୍ଭାଳି ପାରିବେ କି ତାକୁ? କିନ୍ତୁ ଆଜି ଯେଉଁ ଗଲେ ପଦ୍ମପୁରରେ, ସେ ପ୍ରଦୀପ ପୁରୋହିତ ଯାହା କହୁଛନ୍ତି ଠିକ୍, ତାଙ୍କର ଆଶଙ୍କା ଠିକ୍, କିନ୍ତୁ ସେ ଯିବା ଫଳରେ ଆଜି ଗୋଟିଏ କଥା କହିଲେ ଉପନିର୍ବାଚନରେ ମୁଁ ଆସିଥିଲି ଯେଉଁ କଥା କହିଥିଲି, ଏବଂ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ମାନେ କ'ଣ କହିଥିଲେ ତାକୁ ମଧ୍ୟ କଟାକ୍ଷ କରୁଛନ୍ତି, ତା ମାନେ କ'ଣ? ଏବଂ ନୃସିଂହନାଥ ପ୍ରାର୍ଥନା କରୁଛି କେନ୍ଦ୍ରମନ୍ତ୍ରୀଙ୍କୁ ମନେ ପକାଇ ଦିଅନ୍ତୁ କୁହନ୍ତୁ, ଏହା କହିବା ଯାହା କହିଛି ତାକୁ କରିବି।
ଅର୍ଥାତ୍ ଆପଣ କହିବାକୁ ଚାହୁଁଛନ୍ତି ଯେଉଁ ଗୋଟେ ପ୍ରକାର ଭରସାକୁ ବଜାୟ ରଖିବାକୁ ଚାହୁଁଛନ୍ତି, ଯେଉଁଭଳି ଭାବରେ ବାଇ ଇଲେକ୍ସନରେ ଲୋକ ବିଜେଡିକୁ ବିଶ୍ୱାସକୁ ନେଇଥିଲେ, ଭରସାକୁ ନେଇଥିଲେ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଛନ୍ତି, କେନ୍ଦ୍ର ମନ୍ତ୍ରୀମାନେ ଯେଉଁଭଳି ପ୍ରତିଶ୍ରୁତି ଦେଇଥିଲେ ନୃସିଂହନାଥ ମହାପ୍ରଭୁଙ୍କୁ ମନେ ପକାଇବାକୁ ପଡ଼ିବ, କେମିତି କଟାକ୍ଷ ବି କରିଛନ୍ତି।
ଦେଖନ୍ତୁ, ମୁଁ ତ କହିବି ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ସେ ଯୋଉ କଥା କହିଲେ ଯେ ରେଲୱେ ଲାଇନର କଥା କହିଲେ, ରେଲୱେ ଲାଇନ ତ ଆକାଶ ଉପରେ ଯିବ ନାହିଁ। ରେଲୱେ ଲାଇନ ପାଇଁ ଜମିର ଆବଶ୍ୟକତା ଅଛି ଏବଂ ରେଲୱେ ମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ତ ନିର୍ବାଚନ ସଭାରେ କହିକି ଯାଇଥିଲେ, ଏବେ ବି କହୁଛନ୍ତି ଯେ ଯୋଉଦିନ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିବ, କେନ୍ଦ୍ରକୁ ହସ୍ତାନ୍ତର କରିବ, ସେଇଦିନ ରେଲୱେ ଲାଇନ ପ୍ରକଳ୍ପ ଆରମ୍ଭ ହେବ ବରଗଡ଼ ଏବଂ ନୂଆପଡ଼ା। ଆଜି ପର୍ଯ୍ୟନ୍ତ ଯଦି ରେଲୱେ ପାଇଁ ଜମି ଅଧିଗ୍ରହଣ କରିକିରି କେନ୍ଦ୍ରକୁ ଦେଇଥାନ୍ତେ ଆଉ କାମ ଆରମ୍ଭ ହୋଇନଥାନ୍ତା, ତାହେଲେ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ଠିକ କହୁଛନ୍ତି।
ଧାନ ସଂଗ୍ରହ, ଫସଲ ବୀମା, କେନ୍ଦୁପତ୍ର ସବସିଡି ଏକଥା ମଧ୍ୟ ଉଠେଇଛନ୍ତି।
ଦେଖନ୍ତୁ, କେନ୍ଦୁପତ୍ର କଥା ତ ଓଡ଼ିଶା ସରକାରର ବିଷୟ। କେନ୍ଦୁପତ୍ରରେ 100% ବୋନସ ଛତିଶଗଡ଼ ସରକାର ଦଉଛି, ମୁଖ୍ୟମନ୍ତ୍ରୀ ନିଜେ କହିଲେ, କିନ୍ତୁ 100% ବୋନସ କେନ୍ଦୁପତ୍ର ତୋଲାଲି ମାନେ ପାଉନାହାନ୍ତି। ଆପଣଙ୍କର ବିବାହ ସହାୟତା ପାଉନାହାନ୍ତି, ଛାତ୍ରବୃତ୍ତି ପାଉନାହାନ୍ତି। 200 କୋଟି ଟଙ୍କା କହିଦେଲେ ବୋନସ ଦେବି ବୋଲିକିରି ଇନପୁଟ ସବସିଡି ଚାଷୀଙ୍କୁ କେତେ ଟଙ୍କା ଦେଲେ? ଏବେ ମଧ୍ୟ ଚାଷୀ 1% ଇନପୁଟ ସବସିଡି ପାଇନାହାନ୍ତି। 200 କୋଟିରୁ କେତେ ଖର୍ଚ୍ଚ କଲେଣି?
ଏବଂ କେବଳ ନିର୍ବାଚନ ସମୟରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚାଷୀ ହଉ କି କେନ୍ଦୁପତ୍ର ହଉ କି ପଦ୍ମପୁର ସବଡିଭିଜନ ସ୍ୱତନ୍ତ୍ର ଜିଲ୍ଲା ହଉ, ଏବଂ ଯୋଉ କେନ୍ଦ୍ରର କଥା କହୁଛନ୍ତି ସଦ୍ବୁଦ୍ଧି ଦେବା କଥା, ତାଙ୍କର କାହିଁକି ସଦ୍ବୁଦ୍ଧି ହେବନି ଯୋଉ ତୁରନ୍ତ ଜମି ଅଧିଗ୍ରହଣ କରିବେ? ଏବଂ ଆଜି କେନ୍ଦ୍ର ମନ୍ତ୍ରୀମାନଙ୍କର ହସ୍ତକ୍ଷେପ ଫଳରେ ହିଁ ଆପଣଙ୍କ ରେଲୱେ ଲାଇନର କଥା ହଉ କି ଇନ୍ସୁରାନ୍ସର କଥା, ଯୋଉ କେନ୍ଦ୍ର ସରକାର ତାର ସେୟାର ଦେଇ ସାରିଲେଣି, ଓଡ଼ିଶା ସରକାର କମିଟି ରିଜଲ୍ୟୁସନ କରିପାରୁନାହିଁ, ଠିକ ଢଙ୍ଗରେ ଓଡ଼ିଶାର କମିଟି ବସି ପାରୁନାହିଁ। ଓଡ଼ିଶା ସରକାର ନିଜର ଦୋଷ ଢାଙ୍କିବା ପାଇଁ ନରସିଂହନାଥ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ କାହିଁକି କହୁଛନ୍ତି ତାଙ୍କୁ?
ତ ଇଏ ସବୁ ଭିତରେ ଯୋଉ କଥା ଆପଣ ମଧ୍ୟ ଯୁକ୍ତି ବାଢୁଛନ୍ତି, ସବୁଠୁ ବଡ଼ କଥା ହେଉଛି ଯେ ପଦ୍ମପୁରକୁ ଜିଲ୍ଲା ଘୋଷଣା ଯାହା ଆଜି ବି ପ୍ରତିଶ୍ରୁତିରେ ରହିଛି, ଦେଖିବା କଥା ଯେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି କେବେ ସୁଦ୍ଧା ରକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ବିଜେପିର ନେତା ପ୍ରଦୀପ ପୁରୋହିତଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।